ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମରେ ଅଛନ୍ତି ସୌରଭ ନାୟକ, ଶ୍ରୀଚରଣ ଏବଂ ରବୀନ୍ଦ୍ର କୁମାର। ପଞ୍ଚମରେ ଅଛନ୍ତି ଅଞ୍ଜଳି ମିଶ୍ର, ମାନସୀ ପାତ୍ର ଏବଂ ଶୈଳଭାମା। କିବୋର୍ଡସରେ ଅଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ଅଛନ୍ତି ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ, ସର୍ବ ଦେବଦେବୀଙ୍କ ଉପରେ ଅଧ୍ୟାୟ, ଭଜନ ଅନ୍ତାକ୍ଷରୀ। ଉଭୟ ଦଳଙ୍କୁ ମୁଁ କହି ରଖେ, ଆମର ଯେମିତି ଚାଲିଛି ଶୈଳୀ, ପଶା କାଠିରେ ଭଜନ ଅନ୍ତାକ୍ଷରୀ। ପଶା କାଠିର ନିୟମ ଜାଣିଛନ୍ତି ସମସ୍ତେ। ଆମର ସ୍ୱତନ୍ତ୍ର ନିର୍ମିତ ପଶା କାଠି, ଯେଉଁଥିରେ କେବଳ 3 ପର୍ଯ୍ୟନ୍ତ ସଂଖ୍ୟା ଆସିବ। 1 ଆସିବ, 2 ଆସିବ, ନହେଲେ 3 ଆସିବ, ବେଳେବେଳେ ଫାଙ୍କା ବି ଆସିଯାଇପାରେ। ଆଉ ଯେଉଁଠି ଫାଙ୍କା ଆସିଲା, ଯିଏ କାଠି ଗଡ଼େଇଥିବେ ସିଏ ସେ ଅକ୍ଷର ଗାଇବା ପାଇଁ ବାଧ୍ୟ। ବାସ୍, ଏତିକି ତ ନିୟମ। ଆଉ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ଯାହାକୁ ଜାଣିବା, ଯାହାକୁ ବୁଝିବା, ଯାହାକୁ ଜାଣିବା, ଯାହାକୁ ବୁଝିବା ଅସହଜ ମଣିଷ ପକ୍ଷରେ, ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ରହସ୍ୟମୟ ମୋ କଳା ଠାକୁରେ। ଅନ୍ତକ୍ଷର ବାହାରି ଆସିଛି ର। ଆଉ ଏଇ ର ଅକ୍ଷରକୁ ଆଜି ଅଧ୍ୟାୟରେ କିଏ ଖେଳିବେ? କୌତୁକିଆ ପ୍ରଶ୍ନ, ଉତ୍ତର ତ ରହିଛି। ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ହାତ ଟେକିବାକୁ ପଡ଼ିବ ଆଉ ସଠିକ ଉତ୍ତର ଦେବାକୁ ପଡ଼ିବ। ଯେଉଁ ଦଳ ସଠିକ ଉତ୍ତର ଦେବେ, ସେମାନେ ହିଁ ଆରମ୍ଭ କରିବେ ଆଜିର ଅଧ୍ୟାୟ। କୋଉ ଗାଡ଼ି ଗଡ଼େ ନାହିଁ?
ହଁ, ହାତ ପକା।
ଏପଟୁ ଆଗ।
ନୋ, ନୋ, ନୋ।
ମଧ୍ୟମ ଦଳ ପାଖରୁ।
ଠିକ କରନ୍ତୁ, ଠିକ କରନ୍ତୁ।
କଣ ଠିକ କରିବି?
ଠିକ କରନ୍ତୁ।
ଆରେ, କଣ ଠିକ କରିବି ଶ୍ରୀଚରଣ?
ନା, ଠିକ କରନ୍ତୁ।
କଣ ଠିକ କରିବି ମତେ କହୁନ।
ଭାଇନା, ପ୍ରଶ୍ନ ଭୁଲ କରିଛନ୍ତି। ପ୍ରଶ୍ନ ଠିକ କରନ୍ତୁ।
ପ୍ରଶ୍ନ ମୋର ସଠିକ ଅଛି ଶ୍ରୀଚରଣ, ପ୍ରଶ୍ନ ମୋର ସଠିକ ଅଛି।
କୋଉ ଗାଡି ନ ଚାଲେ କହିଲ? କୋଉ ଗାଡି ନ ଚାଲେ କଣ ତମେ କହିବ?
ତୋ ଯେତିକି ମୁଣ୍ଡ ସେତିକି।
କୋଉ ଗାଡି କହିଲ?
ଅଗାଡି।
ସେଇ କଥା କହୁନା, ସେ ହଜାର ଥର ପଚାରୁଛନ୍ତି।
ଆଉ ତୁ କହୁଛୁ ଠିକ କର।
ବୁଝିଗଲ ତ ଏବେ?
ହଁ।
କଣ?
ପ୍ରଶ୍ନଟା ସେମିତି ପଚାରିଥିଲେ ହେଇଥାନ୍ତା ନା ଆଉ।
ମୁଁ ତ ଠିକ ପ୍ରଶ୍ନ ପଚାରିଛି, ଉତ୍ତର ମଧ୍ୟ ସୌରଭ ନାୟକ ଠିକ କହିଲେ। ମାନେ ମୋ ପ୍ରଶ୍ନ ଠିକ ଥିଲା ତ?
ହଁ, ପ୍ରଶ୍ନ ପଚାରିବା ଶୈଳୀ ଠିକ ଠାକ, ପାଖାପାଖି ଠିକ ଠାକ ଥିଲା। ଏମାନେ ବୁଝିପାରିଲେନି।
ମାନେ ବୁଝିପାରିଲେନି।
ଆମେ ବୁଝିପାରିଲୁନି।
ଯାହା ହଉ ଶ୍ରୀଚରଣ, ଏମାନେ ବୁଝିପାରିଲେନି, ତମେ ବୁଝିକିରି ମତେ ଠିକ କରଉଥିଲ। ଓକେ, ମଧ୍ୟମ ଦଳ, ର ଅକ୍ଷରରେ ତମେ ମାନେ ଭଜନ ଆରମ୍ଭ କରିବ, କିନ୍ତୁ କାଠି ଗଡ଼ିବ ପଞ୍ଚମ ପାଖରୁ। କିଏ ଗଡ଼େଇବ?
ମୁଁ।
ଶୈଳଭାମା ଗଡ଼େଇବେ କାଠି। ଦେଖିବା ଗଡ଼ି ଯାଉ। କେତେ ଆସିଲା? କେତେ ଆସିଲା?
3।
3, 3 ମାନେ ରବୀନ୍ଦ୍ର କୁମାର।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜରେ ମନ, ବୃନ୍ଦାବନ ଚନ୍ଦ୍ର ଭଜ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ଓ।
ଓହୋ, ଦାତରେ ଦାତରେ ତା। ଓକେ, ଜ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ ପାଖରେ, ଆଉ ମଧ୍ୟମ ଦଳ ପାଖରୁ କାଠି ଗଡ଼ିବ। କାଠି କିଏ ଗଡ଼େଇବ? କିଏ? ଶ୍ରୀଚରଣ ପୁରା କ'ଣ ପୁରା ଗଡ଼ିଗଲେଣି। କେତେ ଆସିଲା ଶ୍ରୀଚରଣ?
ଏକ ପଡ଼ିଛି।
ହଁ, ଏକ ଆସିଛି।
ଏକ।
ତାମାନେ ଅଞ୍ଜଳି ମିଶ୍ର, ତମ ପାଳି।
ମୁଁ ଗାଇବି ଆଜ୍ଞା।
ଏବେ ଜ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଜଗତ ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ, ପିଆସି ଚାତକୀ ମାଗି କରୁଣା ବିନ୍ଦୁ। ଜଗତ ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ।
ବହୁତ ବଢିଆ, ବହୁତ ବଢିଆ ଅଞ୍ଜଳି। ଜୀବନ ବନ୍ଧୁ। ଥ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ ପାଖରେ, ଆଉ କାଠି ଗଡ଼ିବ ପଞ୍ଚମ ଦଳ ପାଖରୁ। କିଏ ଗଡ଼େଇବ କାଠି?
ମୁଁ ପକେଇବି।
ଓକେ ମାନସୀ, ଦେଖିବା କାଠି ଗଡ଼ା। କେତେ ଆସିଲା? କେତେ ଆସିଲା?
2।
2। ଆରେ ବାପରେ, ଶ୍ରୀଚରଣ।
ମୁଁ ଧ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ।
ପୁରା ଗଡ଼ ଜିତିଛ, ଗଡ଼ ଜିତିଛ ଶ୍ରୀଚରଣ।
ହଁଟା ପ୍ରକାର କରି ଗାଇଲି ଆଉ।
ନାଇଁ ନାଇଁ, ବଢିଆ। ଆରେ ତମେ କଡା ଗାୟକ। ଓକେ, ମ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ପାଖରେ, ଆଉ କାଠି ଗଡ଼ିବ ମଧ୍ୟମ ଦଳ ପାଖରୁ।
ଆଚ୍ଛା, ମୁଁ ପକଉଛି।
ଦେଖିବା ସୌରଭ ନାୟକ। କେତେ ଆସିଲା? କେତେ ଆସିଲା?
ମାନେ 2 ଆସିଲା।
2। 2 ମାନେ ମାନସୀ ପାତ୍ରଙ୍କ ପାଳି ପଡ଼ିଗଲା। ମାନସୀ ପାତ୍ର, ମ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ମା ତୋ ରୂପକୁ ଭାଳିଛି କେତେ, ମାଟିକୁ ତୋର ଝୁରୁଛି କେତେ। ମା ତୋ ରୂପକୁ ଭାଳିଛି କେତେ, ମାଟିକି ତୋର ଝୁରୁଛି କେତେ। ଡାକିଛି ତୋତେ ମୁଁ ନିତିଦିନ ମା, ଡାକିଛି ତୋତେ ମୁଁ ନିତିଦିନ ମା, ବିପଦେ ଆପଦେ ହେବାକୁ ସାହା। ମା ତୋ ରୂପକୁ ଭାଳିଛି କେତେ, ମାଟିକୁ ତୋର ମୁଁ ଝୁରୁଛି କେତେ, ମାଟିକୁ ତୋର ମୁଁ ଝୁରୁଛି କେତେ।
ବଢିଆ ବଢିଆ। ନାଇଁ, ମୋ ପାଖରେ ଗୋଟେ ଅସ୍ତ୍ର ଅଛି, ଯୋଉଠି ସନ୍ଦେହ ହବ ସେ ଅସ୍ତ୍ରକୁ ମୁଁ ପିନ୍ଧିବି।
ନିଶ୍ଚୟ।
ଏବେ ତ ଅକ୍ଷରର ବାଜି ପଞ୍ଚମ ଦଳ ପଠେଇଦେଲେ ମଧ୍ୟମ ଦଳ ପାଖକୁ। ଆଉ ମଧ୍ୟମ ଦଳର କିଏ ଗାଇବ? କାଠି କିଏ ଗଡ଼େଇବ?
ମୁଁ ଗଡ଼େଇବି କାଠି।
ଅଞ୍ଜଳି ଗଡ଼େଇବ। ଓକେ, ଅଞ୍ଜଳିର ତ ଜଣଙ୍କ ପାଖରେ ଟାର୍ଗେଟ ଆଉ ନାଇଁ।
ମତେ କାଇଁ ଅନଉଛୁ?
କେତେ ପଡ଼ିଲା? କେତେ ପଡ଼ିଲା?
2 ଭାବୁଛି ପଡ଼ିବ ବୋଲି, ପଡୁନି ଆଉ।
ପଡୁନି ଆଉ।
1 ପଡ଼ିଲା।
1 ପଡ଼ିଲା, ସୌରଭ ନାୟକଙ୍କ ପାଖରେ ପଡ଼ିଲା। ତ ଦେଖିବା ସୌରଭ ନାୟକ।
ତୋ ଦୟାରେ ଗଙ୍ଗା ଝରେ, ତୋ ଦୟାରେ ପାପ ସରେ ବାବା, ଦେ ଦରଶନ ଦେ ବାବା, ଦେ ବରଦାନ ଦେ, ଦେ ଦରଶନ ଦେ ବାବା, ଦେ ବରଦାନ ଦେ। ଦାତା ଜଣେ ତୁ ସଂସାରେ, ଆମେ ଭିକାରୀ ତୋ ଦୁଆରେ। ତୁ ବସିଛୁ ତ୍ରିଶୂଳ ଧରି, ତୋ ହାତରେ ସବୁରି ଡୋରି ବାବା, ଦେ ଦରଶନ ଦେ ବାବା, ଦେ ବରଦାନ ଦେ, ଦେ ଦରଶନ ଦେ ବାବା, ଦେ ବରଦାନ ଦେ।
ବାह ବାହ ବାହ। ସର୍ବଦେବଦେବୀ ଅଧ୍ୟାୟରେ ମହାଦେବଙ୍କର ଗୀତ ପଦେ ପଡ଼ିଗଲା, ଆଉ ଦ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ ପାଖରେ, ଆଉ ମଧ୍ୟମ ଦଳ ପାଖରୁ ଗୋଟି ଗଡ଼ିବ କିଏ?
ମୁଁ ପକେଇବି।
ଆଚ୍ଛା।
ରବି, ଦେଖିବା କାଠି ଗଡ଼ା।
କ'ଣ ଆସିଲା?
3।
3। ଓକେ, ଶୈଳଭାମାଙ୍କ ପାଖରେ ପଡ଼ିଗଲା।
ମାନେ ଫେରେଇ ଦେଲ?
ଦ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଦେଖି ତୋର ଚକା ଆଖିରେ କାଳିଆ, ମନ ମୋର ଗଲା ଲାଖି। ଦେଖି ତୋର ଚକା ଆଖିରେ କାଳିଆ, ମନ ମୋର ଗଲା ଲାଖି। କାକେ କହିବି, କିଏ ବା ବୁଝିବ? କାକେ କହିବି, କିଏ ବା ବୁଝିବ? ମୋହି ପରବର ସାକ୍ଷୀ। ଦେଖି ତୋର ଚକା ଆଖିରେ କାଳିଆ, ମନ ମୋର ଗଲା ଲାଖି। ଦେଖି ତୋର ଚକା ଆଖିରେ କାଳିଆ, ମନ ମୋର ଗଲା ଲାଖି।
ଚକା ଆଖି ମନ ଲାଖି, ସୁନ୍ଦର ସୁନ୍ଦର ଭାବେ ଚକା ଆଖିରେ ସମସ୍ତଙ୍କ ମନ ଲାଖିଯାଏ। ଖ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ ପାଖରେ। ପଞ୍ଚମ ଦଳ ପାଖରୁ କାଠି ଗଡ଼ିବ, କିଏ ଗଡ଼େଇବ?
ମୁଁ ଗଡ଼େଇବି।
ଓକେ, ନିଜେ ଗଡ଼ା, ଦେଖିବା କ'ଣ ଆସିଲା।
ମତେ ଯିଏ ଦେଇଥିଲେ ମୁଁ ତାଙ୍କୁ ଫେରେଇ ଦେଲି।
ଆଚ୍ଛା, ମାନେ
ମାନେ
3।
3। 3, ରବୀନ୍ଦ୍ର କୁମାର।
ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକା ଆଖି ତଳେ ଲୁହ ଚହଟେ, ମିଛ କୁହନି ମତେ। ଖୋଲି କହିବ କି କଳା ସାନ୍ତେ, ସୁଖେ ଅଛ କି ସତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ହସ କାହିଁକି ଏତେ? ହସ କାହିଁକି ଏତେ?
ହସ କାହିଁକି ଏତେ। ତ ଅକ୍ଷରର ବାଜି ପହଞ୍ଚିଲା ପଞ୍ଚମ ପାଖରେ, ଆଉ ପଞ୍ଚମ ପାଇଁ କାଠି ଗଡ଼େଇବେ କିଏ? କେତେ ଆସିଲା? କେତେ ଆସିଲା? କେତେ?
ହେଁ? ମତେ କିଏ କଣ କଲା ଭଳିଆ, ପୁଣି ଫାଙ୍କା, କିଛି ନାହିଁ।
ନିୟମ ମୂଳରୁ କୁହାହେଇଛି ଯେ ଫାଙ୍କା ପଡ଼ିବ ଯାହାର, ସେ ସେଇ ଅକ୍ଷରକୁ ଗାଇବ। ଓକେ।
ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ବଡ଼ ଦାଣ୍ଡେ ଗଡ଼ୁଥିବି ନରେନ୍ଦ୍ରରେ ବୁଡ଼ୁଥିବି, ବଡ଼ ଦାଣ୍ଡେ ଗଡ଼ୁଥିବି ନରେନ୍ଦ୍ରରେ ବୁଡ଼ୁଥିବି, ଚାହିଁ ତତେ ଜଗା କାଳିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ।
ଯେମିତି ଅଡ଼ିଓରେ ଶୁଣାଯାଏ, ଯେମିତି ଟିଭିରେ ଶୁଣାଯାଏ, ସେମିତି ମଧ୍ୟ ଏଇ ଅଗଣାରେ ସେଇ ଭାବରେ ମତେ ଭିଜେଇ ଦେଲ ଅମୃତ ଧାରା।
ଯାହା ହଉ ଭାଇନା, ଭାବରେ ଭିଜିଗଲେ, ମତେ ଆଉ ସେପଟକୁ ଆଉ ପଠେଇବେନି।
ନାଇଁ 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 ଶ୍ରୀଚରଣ, ସେ ଗ୍ୟାରେଣ୍ଟି ମୋ ପାଖରେ ନାହିଁ, ସେ ଗ୍ୟାରେଣ୍ଟି ମୋ ପାଖରେ ନାହିଁ, କେତେବେଳେ କ'ଣ ଘଟିବ।
ବ୍ରେକ୍ ନେଇଯାଆନ୍ତୁ।
ଓକେ ଓକେ, ଦର୍ଶକ ବନ୍ଧୁ, ସୁନ୍ଦର ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟରେ ଘଟଣା କିଛି ଘଟିନି ଦର୍ଶକ ବନ୍ଧୁ, ସମାନ ସମାନ ସ୍ଥିତିରେ ଉଭୟ ଦଳ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆମର ସାମାଜିକ ସମ୍ପର୍କର କଥା ଅଛି। ବାପା ମା, ପୁଅ ଝିଅ, ଭାଇ ଭଉଣୀ, ସ୍ୱାମୀ ବୋହୂ, ସ୍ତ୍ରୀ, ଏମିତି ଯେତେ ସମ୍ପର୍କ ଅଛି, ସେମିତି ଭଜନରେ କିଛି ସମ୍ପର୍କକୁ ଯୋଡ଼ି ଆମେ ଗୀତ ବୋଲିବା। ଓକେ, ତ।
ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, କୋଉ ସମ୍ପର୍କରେ ତମେ ଗାଇବ?
ମୁଁ ଗାଉଛି ପ୍ରଥମେ, ମୁଁ ଗାଇବି ପୁଅ ସମ୍ପର୍କ ନେଇ।
ବାহ, ପୁଅ ସମ୍ପର୍କରେ ହେଇଯାଉ ଗୋଟେ ବଢିଆ ଗୀତ ପୁଅ ସମ୍ପର୍କରେ।
ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ସିଏ ମଲା ବେଳେ ନିଆଁ ଦବ, ଅବା ଦିଘଡ଼ି ବସି କାନ୍ଦିବ। ସିଏ ମଲା ବେଳେ ନିଆଁ ଦବ, ଅବା ଦିଘଡ଼ି ବସି କାନ୍ଦିବ। ତୋ ଦୟା ଥିଲେ।
କଣ ହେଲା ସୌରଭ? ସୌରଭ, କଣ ହେଲା?
ଗୀତ ଭୁଲି ଯାଉଛି।
ଭୁଲିଗଲ? ଭୁଲିଗଲେ ତ କିଛି କରିହବନି, ଉପାୟ କିଛି ନାହିଁ। ଯାହା ଘଟଣା ଘଟିବା କଥା ଘଟିଗଲା।
ଆଉ ଥରେ ଗାଇପାରିବିନି?
ଆଉ ସୁଯୋଗ ମିଳିବନି ସୌରଭ।
ଆଜ୍ଞା।
ଉଠ ଏବଂ ପାତାଳି।
ହଉ।
ଶ୍ରୀଚରଣ, କଣ ମନ ଦୁଃଖ ହେଲା କି?
ପଡ଼ିଯା।
କାଇଁ, ତୁ ସାଇଡ୍ ଇଫେକ୍ଟ ମୋର।
କଣ ସାଇଡ୍ ଇଫେକ୍ଟ?
ସାଇଡ୍ ଇଫେକ୍ଟ, ତୁ ସାଇଡ୍ରେ ବସୁଛୁ ଆଉ ସେଇଥିପାଇଁ ଏ ଘଟଣା ହେଲା ମୋର।
ଆରମ୍ଭରୁ ଗଲ।
ତୁ ତ ଅଗାଡ଼ି ବୁଝିପାରୁନୁ, ଆରମ୍ଭରୁ କଣ ଗଲ?
ପୁଣି ସୁଯୋଗ ଆସିବ, ସୌରଭ ତମ ପାଖକୁ ଫେରିବେ। ଏବେ ପଞ୍ଚମ ଦଳଙ୍କ ପାଳି, ତମେ କୋଉ ସମ୍ପର୍କରେ କିଏ ଗାଇବ?
ମୁଁ ଗାଇବି।
ଅଞ୍ଜଳି ଗାଇବ। କୋଉ ସମ୍ପର୍କ?
ମା।
ମା, ବାহ, ଗା ଗା।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ହଁ, କିଏ ଆଉ ଦୁଃଖ ବୁଝିବ?
ଗାଇବା ସବୁ ଠିକ ଅଛି, ତା ଭିତରେ କୋଉଠି ନା କୋଉଠି ଗୋଟେ କନସିୟସନେସ୍ ଦେଖାଯାଉଛି। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ କିଏ ଗାଇବ, କୋଉ ସମ୍ପର୍କରେ ଗାଇବ?
ରବିକା।
ରୁହନ୍ତୁ ଭାଇ, ହଠାତ୍ ମନେ ପଡୁନି ମ। ଆପଣ ଗାଉନାହାନ୍ତି?
ନା, ମୁଁ କଣ ଗାଇ ନଥାନ୍ତି? ଭାଇ ନେବା ମତେ ମନା କଲେ ଗାଇବିନି ବୋଲି।
କେତେବେଳେ ମନା କଲି ଶ୍ରୀଚରଣ?
କଣ?
ହଁ।
ହେଁ?
ତମକୁ କେତେବେଳେ ମନା କଲି?
ମତେ ମନା କରିନ? ବ୍ରେକ୍ ପୂର୍ବରୁ ମତେ କହିଲନି, ଚରଣ ଆଉ ଗାଇବୁନୁ, ତୁ ଗାଇଲେ ମୁଁ ଭାବରେ ବୁଡ଼ି ଯାଉଛି।
ନାଇଁ, ମୁଁ ତମେ ଗାଇଲେ ମୁଁ ହଁ, ନାଇଁ, ତମେ ଗାଇଲେ ମୁଁ ଭାବରେ ବୁଡୁଛି ଯେ, କିନ୍ତୁ ତମେ ଗାଇବନି ବୋଲି ତ ମୁଁ କେବେ କହିନି।
Politics। ଏ ଦେଖିଲେ କି କଥା?
ଆରେ-
ଏଇଟା କେତେବେଳେ ମନା କରୁଛନ୍ତି, କେତେବେଳେ ହଁ କହୁଛନ୍ତି।
ତମେ ଗାଇବ ନା ନାଇଁ, ତମ ଦଳକୁ ମୁଁ ପଏଣ୍ଟ
ମୋ ମା ଶାରଳା।
ଆରେ, ସେ ପା ମା ସମ୍ପର୍କରେ ଗାଇ ସାରିଛନ୍ତି ପଞ୍ଚମ ଦଳ।
ଆଉ ମୋ ସମ୍ପୂର୍ଣ୍ଣ ଶୁଣୁନାହାନ୍ତି।
ଆଚ୍ଛା।
କଣ ଗାଉଛି? ମୁଁ କଣ ସେଇଠି ଛାଡ଼ିଦେଲି?
କଣ?
ବାପା ଜଗନ୍ନାଥ ହେଲା କି ହେଲା? ବାପା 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 ଶବ୍ଦରେ।
ଆଚ୍ଛା, ବାପା ସମ୍ପର୍କରେ।
ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ହାଏ ବାପା ଜଗନ୍ନାଥ, ହାଏ ବାପା ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଶ୍ରୀଚରଣ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ କିଏ କୋଉ ସମ୍ପର୍କରେ ଗାଇବେ?
ମୁଁ ଗାଇବି।
କଣ?
ସ୍ୱାମୀ।
ସ୍ୱାମୀ, ଓକେ, ବଢିଆ, ଦେଖିବା।
ତୁମେ ମୋର, ମୁଁ ତୁମର, ମୁଁ ତୁମର, ତୁମେ ମୋର, ତୁମେ ମୋର, ମୁଁ ସ୍ୱାମୀ, ଆହେ ମୋର ସ୍ୱାମୀ, ତୁମେ କି ଜାଣ ନା ଆହେ ଗୁରୁ ଅନ୍ତର୍ଯାମୀ, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ।
ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି। କିଏ ଗାଇବ, କୋଉ ସମ୍ପର୍କରେ ଗାଇବ?
ମୁଁ ଗାଇବି ଭାଇନା, ବୋହୁ ଶବ୍ଦ ଉପରେ।
ବୋହୁ, ବଢିଆ, ଦେଖିବା।
ହଁ, ଚାଲି ନ ଜାଣଇଲୋ କିଏ?
ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ଯେଉଁଦିନ ବୋହୁ ସଳଖି ଚାଲିବ, ଯେଉଁଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ଓକେ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ, କିଏ ଗାଇବ, କୋଉ ସମ୍ପର୍କରେ ଗାଇବ, କିଏ?
ମୁଁ ଗାଇବି।
ଓକେ।
ଭଉଣୀ ସମ୍ପର୍କରେ।
ଭଉଣୀ ସମ୍ପର୍କରେ, ବଢିଆ, ଦେଖିବା।
ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ଆଗରେ ବଳିଆ ପଛରେ କାଳିଆ, ମଝିରେ ସୁଭଦ୍ରା ଭଉଣୀ। ଆଗରେ ବଳିଆ ପଛରେ କାଳିଆ, ମଝିରେ ସୁଭଦ୍ରା ଭଉଣୀ। ମୁରୁକି ମୁରୁକି ହସୁଛି, ମୁରୁକି ମୁରୁକି ହସୁଛି, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି।
ଦିତକ ତା ଦିନି ଯା, ବଡ଼ ଦାଣ୍ଡରେ ଝୁଲି ଝୁଲି ଆସୁଛି, ଭଉଣୀ ଶବ୍ଦ ପାଇଲି ମୁଁ, ସମ୍ପର୍କ ବି ପାଇଲି। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି। ମଧ୍ୟମ ଦଳ, କିଏ ଗାଇବ, କୋଉ ସମ୍ପର୍କରେ ଗାଇବ, ଦେଖିବା।
ବାପା ବୋଉ, ମା, ଭଉଣୀ ଗଲେ।
ସମସ୍ତେ ଗଲେଣି।
ଆଚ୍ଛା ଭାଇନା, ମୁଁ ଗାଇପାରିବି ଏଠୁ?
ନିଶ୍ଚୟ, ସୁଯୋଗ ଆସିଛି ମାନେ ତମେ ଗାଇପାରିବ।
କୋଉଥିରେ ଭାଇନା ଗାଇବ?
ମୁଁ ଗାଇବି ଭାଇ ଶବ୍ଦରେ।
ଓକେ, ଦେଖିବା, ସଠିକ ଗାଅ, ସଂସ୍ଥାନକୁ ଆସ ସୌରଭ।
ଆଜ୍ଞା। କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି। କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି। ଭାରିଜାକୁ ଛାଡ଼ି ଦେଉଳ ଭିତରେ, ଭାରିଜାକୁ ଛାଡ଼ି ଦେଉଳ ଭିତରେ, ଭାଇ ଭଉଣୀ ସଙ୍ଗେ ରଥ ଯାତରାରେ ଲୀଳା କରୁଛି। କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି। କହ ସେ ସାନ ଭାଇ କିଏ ଲୋ, ବଡ଼ ଯିଏ ବୋଲାଉଛି।
ଆସ ସୌରଭ।
ଯାହା ହଉ ଭାଇନା, ଭାଇ ଶବ୍ଦଟା ବାକି ଥିଲା, ଗାଇଦେଲ। ମୁଁ ଭାବୁଥିଲି ମାମୁଁ ଘର ଗାଁ ଆଡ଼କୁ ଯାଇଥାନ୍ତ।
ତୁ ମୋର କଣ ମଙ୍ଗଳ ଚିନ୍ତା କରୁଛୁ ନା ଅମଙ୍ଗଳ ଚିନ୍ତା?
ନାଇଁ ମୋ ଭାଇ, ମୁଁ କେବେ ଖରାପ ଭାବିନି, ଖାଲି ତମ ଭାଗ୍ୟ ଟିକେ ପଛରେ।
ହବ, ଭାଗ୍ୟ ତ ଭାଗ୍ୟ।
ଓକେ, ମଜାର କଥା ଇଏ। ପଞ୍ଚମ ଦଳ, ତମମାନଙ୍କ ପାଳି। କିଏ ଗାଇବ, କୋଉ ସମ୍ପର୍କରେ ଗାଇବ?
ମୁଁ ଗାଉଛି।
ଓକେ ମାନସୀ, ଦେଖିବା।
ଶାଶୁ ସମ୍ପର୍କ।
ଶାଶୁ ଶବ୍ଦ ବଢିଆ, ଶାଶୁ ସମ୍ପର୍କ ବଢିଆ ସମ୍ପର୍କ।
ଜନ୍ମରୁ ମରଣ ଅଢ଼େଇ ଦିନ, ଜନ୍ମରୁ ମରଣ ଅଢ଼େଇ ଦିନ, ବାପ ଘରେ ଦିନେ ଶାଶୁ ଘରେ ଦିନେ, ବାପ ଘରେ ଦିନେ ଶାଶୁ ଘରେ ଦିନେ, ଶ୍ରୀମନ୍ଦିରେ ଜନ୍ମରୁ ମରଣ ଅଢ଼େଇ ଦିନ।
ଏହି ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ସରିଯାଇଛି। ବିଗତ ପର୍ଯ୍ୟାୟରେ ମଧ୍ୟମ ଦଳରୁ ସୌରଭ ନାୟକ ପାତାଳି ଯାଇଥିଲେ ଏବଂ ସ୍ୱସ୍ଥାନ ପୁଣି ଫେରି ଆସିଛନ୍ତି। ଗୋଟିଏ ମାଇନସ୍ ପଏଣ୍ଟ ତାମାନେ ରହିଗଲା ମଧ୍ୟମ ପାଖରେ। ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି। ଓକେ, ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏହି ଧୁନ୍ ପର୍ଯ୍ୟାୟରେ ନିୟମ ହେଲା ଉଭୟ ଦଳର ଖେଳାଳି ଉଭୟ ଦଳଙ୍କୁ ଲୋକପ୍ରିୟ ଗୀତର କ୍ରସ୍ ଲାଇନ୍, ଲୋକପ୍ରିୟ ଗୀତର କ୍ରସ୍ ଲାଇନ୍କୁ ଲା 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 ବା ଦାରେ ନାରେ ତାରେ ନାରେ କରି ଗାଇବେ। ସେ ଧୁନ୍କୁ ପ୍ରତିପକ୍ଷ ଦଳ ଚିହ୍ନିବେ ଏବଂ ସଠିକ୍ ଗୀତ ଗାଇବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ଲା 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 ବା ଦାରେ ନାରେ ତାରେ। ପଞ୍ଚମ ଦଳ କିଏ ଗାଇବ?
ମୁଁ କହିବି।
ଓକେ ଶୈଳ, ଦେଖିବା।
ଗୋଟେ ନୂଆ ଷ୍ଟାଇଲ ନା?
ହଁ, ନୂଆ ଶୈଳୀ।
ଲା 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 ଲା।
ଧନ୍ୟବାଦ ଶୈଳ।
ଏଇଟା କଣ ଲିରିକ୍? ଏଇଟା ଲିରିକ୍ କଣ? ଏଇଟା ଗୀତ ସୌରଭ, ଏଇଟା ତମ ଗୀତ, ଏଇଟା ବହୁତ ଲୋକପ୍ରିୟ। ଏବେ ତମମାନଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ଲା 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 କ୍ରସ୍ ଲାଇନ୍ର ଲୋକପ୍ରିୟ ଗୀତର ଧୁନ୍ ଦିଅ। ଲା ଲା ଦାରେ ନାରେ ତାରେ।
ଦରେ ନା ରେ ନା ନା ଦରେ ନା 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 ଦରେ ନା।
ଆଲୋ ଘଟଗାଁ ଠାକୁରାଣୀ ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି। ମୋର ମା ହୋଇ ତୋର ଦୟା ନାହିଁ, ମୋର ମା ହୋଇ ତୋର ଦୟା ନାହିଁ। ଆଲୋ ଘଟଗାଁ ଠାକୁରାଣୀ ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି।
ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ କ୍ରସ୍ ଲାଇନ୍ର ଲା ଲା ଲା।
ନା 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 ଲା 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 ଲା।
ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇ। ଏଇ ଗୀତ, ଏଇ ଗୀତ ତ।
ଏଇ ଗୀତ।
ହେ, ହେ, ହେ।
ଏଇ ଗୀତ।
ଭାଇନା, ଇଏ କଣ ମାନସୀର ରବିର ପଚରା ପଚରି ହେଇକିରି ଗାଇବେ ନା କଣ?
ଭାଇ।
କଣ ଏଇଠି?
କଣ ଆମ ଦଳଟି?
ଆରେ ରବି ଶୁଣ, ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ତମେ ଗାଇଲ।
କଣ ମୁଣ୍ଡ ଫୁଣ୍ଡ ପାଇଁ କିଛି କାମ କରୁନି?
ଆଉ ତୁ କଣ ସାଢେ ଗୀତ ଶୁଣା ଏଟାକୁ ଗଣୁଛୁ କଣ?
ମାନସୀ ଗା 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 ଗା।
ମାନି କଣ, ମୁଁ ପୁରା ଗାଇବି, ମତେ ଦିଆହେଇଛି।
ହେ, କିଏ ଗାଉଛ ଗା, ମୁଁ ନେକ୍ସଟ ରାଉଣ୍ଡ ତାଳ ଅଛି, ମୁଁ ଟେନସନ ହେଇଗଲିଣି। କିଏ ଗାଉଛ ଗାଇଲ ଗାଇଲ।
ମାଝିରେ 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 ଏ ଜୀବନ ଅଙ୍କା ବଙ୍କା ନଈରେ, ଏ ଜୀବନ ଅଙ୍କା ବଙ୍କା ନଈ, କେବେ ସେ କେଉଁଠି କୂଳ ଖାଇଯାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇରେ, ସାହାତ ଜଗତ ସାଇ। ମାଝିରେ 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 ମାଝିରେ।
ବହୁତ ସୁନ୍ଦର ରବୀନ୍ଦ୍ର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ମଧ୍ୟମ ତମମାନଙ୍କ ପାଳି, ଲା ଲା ଲାରେ କ୍ରସ୍ ଲାଇନ୍ ପଞ୍ଚମ ଦଳ ପାଇଁ ଦେଖିବା।
ତାରେ ଲାଲା ରେ ଲାଲା ରେ ଲାଲା ରେ ତାରେ ଲାଲା ରେ ଲାଲା ରେ ଲାଲା ରେ ତାରେ
ଲା ରେ ଲା। ଲେଖୁ ଲେଖୁ ଲେଖିଦେଲି
ବୁଦ୍ଧି ଖଟେଇ ଦେଲେ, ସ୍ମରଣ କରିଦେଲେ, ମନେ ପଡ଼ିଯାଉଛି ଗୀତ ଗୁଡ଼ା। ଏତେ କାନରେ ଅଛି ଦର୍ଶକ ବନ୍ଧୁମାନଙ୍କର, ସମସ୍ତଙ୍କର ମନେ ପଡ଼ିଯାଉଛି। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ମଧ୍ୟମ ଦଳ ପାଇଁ କ୍ରସ୍ ଲାଇନ୍ ଲା ଲା ଲାରେ।
ମୁଁ ଦେବି।
ଓକେ, ଦେଖିବା ଅଞ୍ଜଳି।
ଲା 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 ଲା।
କ୍ଷମଟା। ତ୍ରିପଟା କ୍ଷମଟା।
ତା ଗୀତ ଆସିଲାଣି।
ନବତାଳ, ତମେ କଣ କରୁଛ?
ଏ ଗୀତଟା ଗାଉନାହାନ୍ତି ଭାଇ।
ତମେ ଗାଉନ କଣ?
ଏଇଟା ଆପଣଙ୍କ ଗୀତ ପରା।
ତ୍ରିପଟା
ଭାଇ।
ତ୍ରିପଟା କଣ?
ଏଇଟା ଆପଣଙ୍କ ଗୀତ, ଗାଆନ୍ତୁ।
ହେ ହେ ହେ, ମୋ ମୁଣ୍ଡ ଖାଇଗଲେ, ମୁଣ୍ଡ ଖାଇଗଲେ। ହୁଁ ହୁଁ କହି ହନୁମାନ ବେଗେ ଗଲେ ଚଳି ହୋ, ହୁଁ କହି ହନୁମାନ ବେଗେ ଗଲେ ଚଳି ହୋ, ଅଶୋକ ବନକୁ ପାଦେ ପକାଇଲେ ଦଳି ହୋ, ଅଶୋକ ବନକୁ ପାଦେ ପକାଇଲେ ଦଳି ହୋ। ହୁଁ କହି ହନୁମାନ, ହୁଁ କହି ହନୁମାନ ବେଗେ ଗଲେ ଚଳି ହୋ, ଅଶୋକ ବନକୁ ପାଦେ ପକାଇଲେ ଦଳି ହୋ, ଅଶୋକ ବନକୁ ପାଦେ ପକାଇଲେ ଦଳି ହୋ, ଅଶୋକ ବନକୁ ପାଦେ ପକାଇଲେ ଦଳି ହୋ।
ଏଟା ଆମର କୋଉ ପର୍ଯ୍ୟାୟ ଚାଲିଛି କହିଲ ଶ୍ରୀଚରଣ?
ଏଟା ନବତାଳ, ନଅ ମାତ୍ରା ଯୋଉଟା।
ଭାଇନା, ତା ମୁଣ୍ଡରେ ପୁରା ଯୋଉ ତାଳର ପ୍ରେତାତ୍ମା ପଶିଯାଇଛି।
ପ୍ରେତାତ୍ମା ପଶିଯାଇଛି। ଓକେ, କିନ୍ତୁ କୌଣସି ଉପାୟରେ ପାରି ବି ହେଇଯାଇଛି ଏ ଗୀତଟି, ଏ ଧୁନ।
କଣ ଆଜ୍ଞା କହିଲେ?
ଏଟା ଧୁନ ପର୍ଯ୍ୟାୟର କଥା ଥିଲା।
ପାରି ହେଇଛି?
ହଁ, ପାରି ହେଇଯାଇଛି।
ନାଇଁ, ମୁଁ ତାଳ ଗଣୁଥିଲି, ମୁଁ ଆଉ ଜାଣିନି।
ଓକେ, ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ଲା ଲା ଲାରେ କ୍ରସ୍ ଲାଇନ୍ ପଞ୍ଚମ ଦଳ ପାଇଁ।
ଲା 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 ରେ ଲା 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 ଲା।
କଳା ଯାଦୁଗର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। କଳା ଯାଦୁଗର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। ତୁଳସୀ ପତର ଦେଇ ଯାଦୁଗର, ତୁଳସୀ ପତର ଦେଇ ଯାଦୁଗର, ମାୟାରେ ତା ବସ ମତେ କରିଦେଲା ରେ। ଆରେ ରେ ରେ, ମାୟାରେ ତା ବସ ମତେ କରିଦେଲା ରେ। କଳା ଯାଦୁଗର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ।
ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଏକ ଭିନ୍ନ ଶୈଳୀରେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ମୁଁ ଗୋଟିଏ ଗୋଟିଏ ଗୀତ ଉଭୟ ଦଳଙ୍କ ପାଇଁ ଗାଇବି। ମୁଁ ମୌଳିକ ତାଳରେ ଗାଇବି ଆଉ ଉଭୟ ଦଳଙ୍କ ପାଇଁ ସେଇ ଗୀତର ତିନି ପ୍ରକାର ବିଭୁ ପ୍ରସାଦଙ୍କ ପାଖରୁ ଆସିବ ଆଉ ସେଇଥିରେ ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ ତ।
ଭାଇନା, ଭାଇନା, ଭାଇନା।
ହଁ।
ମାନେ ଆମ କତିରୁ କଣ ଆରମ୍ଭ ହବ?
ହଁ, ତମ କତିରୁ ଆରମ୍ଭ ହବ।
ନା ନା, ମୁଁ କହିଲି ଆମ ଠାରୁ।
ହଁ, ତମ ଠାରୁ ଆରମ୍ଭ ହବ।
ମୁଁ କହୁଥିଲି ତାଙ୍କ କତିରୁ ଟିକେ ଆରମ୍ଭ କରିଥିଲେ ହେଇନଥାନ୍ତା?
କାହିଁକି, ଆମର ତ ନିୟମ ଅଛି, ଯାହାର ଆରମ୍ଭ ହେଇଛି ଅଧ୍ୟାୟ ସେ ଆରମ୍ଭ କରିବ ନା। କାହିଁକି ତମର ଏତେ କଣ ପାଇଁ?
ମୁଁ କହୁଥିଲି ଗଣାଗଣି ମୋର ଟିକେ ଟ୍ୟୁସନ ହବାର ବାକି ଥିଲା, ଗଣାଗଣି ଟିକେ ବାକି ଥିଲା ଆଉ ଟିକେ।
ଓହୋ, ଆହୁରି ବାକି ଅଛି ତମର ଟ୍ୟୁସନ?
ଖେମେଟା, ତ୍ରିପଟା, କେତେ ତାଳ ଅଛି କଣ?
ଆଚ୍ଛା, ଓକେ ଓକେ ଶ୍ରୀଚରଣ, ତମ ଅନୁରୋଧ ମୁଁ ରକ୍ଷା କଲି ଏବଂ ସିଫ୍ଟ କରିଗଲି ପଞ୍ଚମ ଦଳ ପାଖକୁ। ଆଉ ପଞ୍ଚମ ଦଳଙ୍କ ପାଇଁ ବର୍ତ୍ତମାନ ମୁଁ ଗୀତ ଗାଇବି। ପଞ୍ଚମ ଦଳ, ମୁଁ ଯେଉଁ ମୌଳିକ ତାଳରେ ଗୀତଟି ଗାଇବି ତାର ତିନି ପ୍ରକାରର ତାଳ ବିଭୁ ପ୍ରସାଦଙ୍କ ପାଖରୁ ଆସିବ ଏବଂ ତମେ ସେଇ ଅନୁସାରେ ଗାଇବ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ମୌଳିକ ତାଳରେ ଥକା ମନ ଚାଲ ଯିବା ହେଇଗଲା। ଏବେ ବିଭୁ ପ୍ରସାଦଙ୍କୁ କହିବି ଯେ ତମମାନଙ୍କ ପାଇଁ ତିନି ପ୍ରକାର ତାଳ ଭାବିକି ରଖିବେ। ପ୍ରଥମ ପ୍ରକାର ତାଳ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ରାଇଟ୍। ଏବେ ଦ୍ୱିତୀୟ ପ୍ରକାର ବିଭୁ ପ୍ରସାଦ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଆରେ ଭଲ ତ ପାରି ହେଇଯାଉଛି, ବୁଦ୍ଧିଆ ହେଇଗଲେଣି ସବୁ, ସବୁ ବୁଦ୍ଧିମାନ।
ଭୟରେ ଆହୁରି।
ଓକେ, ଏବେ ତୃତୀୟ ପ୍ରକାର।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା। ଶ୍ରୀଚରଣଙ୍କର ଗଣା ସରି, ଆରେ ଶ୍ରୀଚରଣ, ତାଙ୍କ ପାଳି ବି ସରିଗଲା। ତମ ଅନୁରୋଧ କ୍ରମେ ତାଙ୍କ ପାଖକୁ ଆଗ ଗଲି। ବର୍ତ୍ତମାନ ତମମାନଙ୍କ ପାଳି, ଆଉ ତମମାନଙ୍କ ପାଇଁ ଗୀତ ହେଉଛି ମୋର। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଓକେ, ମଧ୍ୟମ ଦଳ, ତମମାନଙ୍କ ପାଇଁ ତିନି ପ୍ରକାରର ତାଳ ଆସିବ। ମଧ୍ୟମ ଦଳଙ୍କ ପାଇଁ ପ୍ରଥମ ପ୍ରକାର।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆରେ ବାପରେ ବାପରେ, ହାବୁଡୁ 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 ହେଇଯାଇଛି, ଠିକ ପାରି
ସେତିକି ବାର ଯଦି ନ ଛାଡ଼ିଥାନ୍ତ ଆଉ ତାହେଲେ
ଓଲଟି ପଡ଼ିଥାନ୍ତି।
ପଏଣ୍ଟ ପାଇଥାନ୍ତ। ଓକେ, ମଧ୍ୟମ ଦଳଙ୍କ ପାଇଁ ଦ୍ୱିତୀୟ ପ୍ରକାର।
ହଁ, ଠିକ ଠିକ। ବାସ୍, ରବି ଗାଇଦେ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଓକେ, ମାନେ ପରିଶେଷରେ ବାର କମ୍ପ୍ଲିଟ୍ ହେଇଗଲା ରବୀନ୍ଦ୍ର କୁମାର। ଏବେ ମଧ୍ୟମଙ୍କ ପାଇଁ ତୃତୀୟ ପ୍ରକାର। କ'ଣ କ'ଣ ସେମାନେ ଗାଇସାରିଲେଣି, ତାଙ୍କ ପାଳି ସରିଲାଣି। ତମେ ପା ଗଣୁଥିଲ ବସିକିରି।
ଆଉ ମୋ ଭାଇମାନେ ଗାଇଦେବେ, ଆଉ ମୁଁ କଣ ଗାଇଦେବି?
କାଇଁ ତମେ ଗାଉନ? ଏତେ ମାନେ କଷ୍ଟିଆ କଷ୍ଟିଆ ଗୀତ ଗାଇଛ, କଷ୍ଟିଆ ମାଷ୍ଟର, ତାଳ ମାଷ୍ଟର, ତମେ ଗାଉନ ଗାଉନ। ଏଇଟା ଆଗ କୋଉ ତାଳ କହିଲ ଏଇଟା?
ଏଇଟା?
ହଁ, ଏଇଟା କୋଉ ତାଳ କହିଲ ଆଗ?
ଏଇଟା କୋଉ ତାଳ କହୁନା?
ଏଇଟା, ଆରେ ଏଇଟା ପରା ଜାମତାଲ।
ଆଉ ମୁଁ ତମକୁ ପଚାରୁଥିଲି, ପରୀକ୍ଷା କରୁଥିଲି ନା ଆଉ।
ଓ, ମତେ ପରୀକ୍ଷା କରୁଛୁ?
ଇରେ ବିଭୁ, ଆଉ ତାଳ ପାଇଲୁନୁ, ସେଇ ତାଳକୁ ଘୋରୁଛୁ, ବଟାଳି ଘଷୁଛୁ। ହେ ବୁଝିଲୁ, ସେଇ ତାଳ ପୁରୁଣା ତାଳ, ମତେ ଆଗରୁ କହିଲୁନୁ।
ଶ୍ରୀଚରଣ, ଏଇ ତାଳ ଗାଇକିରି ଗତ ଅଧ୍ୟାୟରେ ତମେ ସୁନ୍ଦର ଭାବରେ ଗାଇକିରି ପାତାଳିରୁ ସ୍ୱସ୍ଥାନକୁ ଫେରିଥିଲ।
ଭାଇନା।
ହଁ।
ସେଟା ଅଜଣାତରେ ଠିକ ହେଇଯାଇଥିଲା।
ଠିକ କହୁଛ, ଏକ୍ଜାକ୍ଟ।
ମୁଁ କଣ ଜାଣିନି ତୋର ଦୌଡ଼ କେତେ।
ଠିକ କହୁଛ, ଠିକ କହୁଛ, ଠିକ କହୁଛ।
ତମ କାଟି ଆମେ ଜାଣିଲୁ।
ନା, ଆଉ ଥରେ ଆସୁ।
ଆଉ ଆସିବ କଣ? ଆଉ ଆସିବନି, ଆଉ ଆସିବାର କିଛି ନାହିଁ।
ମାନେ ଭାଇନା, ଇଏ ଆଙ୍ଗୁଠି ଗଣି ଗଣି ପୁରା ମାନେ ଏପିସୋଡ ଆରମ୍ଭରୁ ହାତ ଆଙ୍ଗୁଠି ରେଖା ସରିଗଲାଣି, ଗୋଡ଼ ଆଙ୍ଗୁଠି ବି ସରିଗଲାଣି ଗଣି ଗଣି।
ଓକେ, ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ତାମାନେ ଏପର୍ଯ୍ୟନ୍ତ ମଧ୍ୟମ ଦଳ ତମମାନଙ୍କର -2, ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି। ବାহ, ବହୁତ ବଢ଼ିଆ। ଏବେ ଆରମ୍ଭ କରିବା ରାପିଡ ରାଉଣ୍ଡ। ଓକେ, ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, କବିଚନ୍ଦ୍ର କିଏ?
ମୁଁ ନୁହେଁ ଆଜ୍ଞା।
କାଳିଚରଣ ପଟ୍ଟନାୟକ।
କାଳିଚରଣ ପଟ୍ଟନାୟକ। ଆଉ ତମେ କଣ ହୁଅନ୍ତ ନା କଣ? ଆଚ୍ଛା, ଶିବଧନୁ କିଏ ଭାଙ୍ଗିଥିଲା?
ମୁଁ ଭାଙ୍ଗିନି ଆଜ୍ଞା।
ଆରେ ଶ୍ରୀରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର।
ରାମଚନ୍ଦ୍ର, ଓକେ। ବଜ୍ର କିଏ ଧରନ୍ତି?
ମୁଁ ଆଜ୍ଞା କିଛି ଧରାଧରି କରିନି।
ଭାଇନା।
ଇନ୍ଦ୍ର।
ଇନ୍ଦ୍ର। ମଧ୍ୟମ ଦଳ, ତମେ ମାନେ ରାପିଡ ରାଉଣ୍ଡରେ ସଠିକ ତିନୋଟି ଯାକ ଉତ୍ତର ଦେଇଛ, ତେଣୁ ତମର +3। ଆଗରୁ ଥିଲା -2, -2 କଟିଗଲା ପରେ ତମେ +1ରେ ରହିଲ।
ଆଜ୍ଞା।
ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ପଞ୍ଚମ ଦଳ, କବିବର କିଏ?
ରାଧାନାଥ ରାୟ।
ରାଧାନାଥ ରାୟ।
ଉତ୍ତର ଶୁଣିକି ଉତ୍ତର କହିବ। ଓକେ, ଗାଣ୍ଡିବ ଧନୁ କାହାର?
ଅର୍ଜୁନ।
ଅର୍ଜୁନଙ୍କର।
ଓକେ। ଭୀଷ୍ମଙ୍କର ପିଲାଦିନର ନାଁ କଣ?
ଦେବବ୍ରତ।
ଦେବବ୍ରତ।
ବାহ ବାହ।
ଭାଇନା, ଠିକ ସମୟରେ ପାଟି ବନ୍ଦ। ମୁଁ ନୁହଁ, ମୁଁ ଜାଣିନି, ଏଇଠି ସବୁ ଇକୋ କରୁଛି ତାଙ୍କର।
ଓକେ, ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇ ତମର +3। ଆଗରୁ ଅବଶ୍ୟ ତମର କିଛି ମାଇନସ୍ ନଥିଲା, ତମେ +3 ଏବଂ ମଧ୍ୟମ ଦଳ +1। ତଥାପି ପଞ୍ଚମ ଦଳ ଜିତିଗଲେ ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।